ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଆଜି ହେଉଛି ସୋମବାର। ତ କାଲି ରବିବାର ଆମର ଚିକେନ୍ କରାହେଇଥିଲା। ଲାଇଟ୍ ପାଇଁ କିଛି ଜଣାପଡ଼ୁନି। ତ ଏ ଚିକେନଟାକୁ ଫ୍ରିଜରୁ କାଢ଼ିକି ଭଲ ଭାବରେ ତେଲ ଫେଲ ଦେଇକି ଭାଜି ନେଉଛି। ଭାଜି ସାରି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ତ ଖାଇବିନି, ଇଏ ସୋନାଲି ସେଠି ଖାଇବେ। ତ ଫଟାଫଟ ଭାଜିଦିଏ, ତାପରେ କଥା ହେଉଛି।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10:30। ତ ସେତେବେଳେ ମୁଁ ଗାଧୋଇ ପାଧେଇକି ଆଜି ଟିକେ ପୋଖରୀ ପଳେଇଥିଲି। ଝିଅର ଲୁଗାପଟାରା ଟିକେ ଅସନା ହେଇଥିଲା, ସେଇଟା ଧୋଇକି ପଳେଇ ଆସିଲି। ଆଉ ଆଜି ଗାଧୋଇ ପାଧୋଇ କରିକି କାଲିର ଚିକେନ୍ ଥିଲା, ସେଇଟା ଫ୍ରାଏ କରିଦେଲି, ଆପଣମାନଙ୍କୁ ଦେଖେଇଛି। ଆଉ ଝିଅ ସୋନାଲି ଏବେ ଗାଧେଇକି ଆସିଲା। ତ ଝିଅ ବି ଉଠି ଯାଇଛି। ତ ଝିଅର ଗାଧୋଇବା ଟାଇମ୍ ଆସିଗଲାଣି, ତ ତାକୁ ଗଧେଇବି। ତ ଏଠି ତାର ଖାଇବା ବନେଇ ଦେଇଛି, ଦେଖନ୍ତୁ। ତାର ଏଠି ଖାଇବା ବନେଇ ଦେଇଛି ଆଉ ଯାଉଛି ତାକୁ ଗଧେଇ ଦେଇକି ଆଣିବି। ଆଉ ଦେହଟା ଖାଲି ତାତୁଛି, ଗରମ ରହୁଛି ନା ଥଣ୍ଡା ରହୁଛି କିଛି ଜାଣିପାରୁନି। ନାକରେ ଖାଲି ପାଣି ବାଲା ଥରେ ଖାଲି ବାହାରିଥିଲା ସେ ଆଣି, ଏବେ ପୁରା ମୋଟା ମୋଟା ବାହାରୁଛି। ତ ଭାବୁଛି ଗରମ ହେଇଛି ବୋଧେ, ପେଟ ମାନେ ଖାଉନି ବି। ତ ଝିଅ ଆସିଗଲା ମୋ ପାଖକୁ। ସେପଟେ ନାନୀ ଧରିଥିଲେ ଝିଅକୁ, ତାକୁ ନେଇକି ଆସିଲି। ତାକୁ ଯିବି ଗଧେଇ ଦେବି। ପେଟ ଗରମ ହେଇଛି ନା କ'ଣ ହେଇଛି, ଖାଲି କେମିତି ହେଉଛି। କାଲି ବି ବହୁତ ଲେଟ୍ରେ ଶୋଇଲା ଆଉ ଆଜି ବି ବହୁତ ଲେଟ୍ରେ ଶୋଇଲା, କିନ୍ତୁ ଲାଇନ୍ କଟିଗଲା ବୋଲି ଉଠି ପଡ଼ିଲା। ତ ଯାଉଛି ଆଜି ଝିଅର ଫଟୋ ସୁଟ୍ କରିବି, କାରଣ ବ୍ୟସ୍ତ ଭିତରେ ୟାର ଫଟୋ ସୁଟ୍ ବି କରିପାରିନି। ଭାବୁଛି ଆଜି ଫଟୋ ସୁଟ୍ କରିନା ସେୟାର କରିବି। ତ ଆଜି କ'ଣ ଡ୍ରେସ୍ ପିନ୍ଧୁଛି ମୋ ଝିଅ, ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ କରୁଛି ଦେଖେଇବି। ଏବେ ରହୁଛି, ବାବାଏ। କ'ଣ ଆଉ କ'ଣ କରୁଛୁ, କ'ଣ କରୁଛୁ? ପାପା, ପାପା ଦେଇଦେଲୁ ମାମା, ପାପା ଗୋଟେ ଦେଇଦେ, ଦେଇଦେ, ଗୋଟେ ଦେଇଦେ ମାମା। ଅମ୍ମା ମାମା ମାମା ଇଏ ଲୋ, ହା ହା କରୁଛି। ତ ଏବେ ରହୁଛି, ଦେଖାଉଛି ଫଟୋ ସୁଟ୍ ଟାଇମ୍ରେ। ଏବେ ରହୁଛି, ବାବା, ଟାଟା, ବାଏ କରିଦେ। ଉକୁଣି ହେଇଛି ରେ, ଉକୁଣି ହେଇଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି। ହଉ, ବାଏ ବାଏ କରିଦେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2:30। ତ ବର୍ଷା ବି ବାହାରେ ହେଉଛି। ତ ଭାବୁଛି ଆଜି ଝିଅର ଫଟୋ ସୁଟ୍ କରିଦେବି। ତ କିଛି କ୍ଲଥ୍ ନେବି ଝିଅର, ସେଇଥିରେ ହିଁ ବନେଇବି। ଆଉ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଝିଅ କେଉଁ ଡ୍ରେସ୍ଟା ପିନ୍ଧିବ ଦେଖେଇବି ଆପଣଙ୍କୁ। ତ ଝିଅ ଆଜି ଡ୍ରେସ୍ଟା ପିନ୍ଧିବ। ଆଉ କିଛି କ୍ଲଥ୍ ନେଇକି, ମାନେ ତା ଡ୍ରେସ୍ ସବୁ ନେଇକି କିଛି କରିବି ଗୋଟେ ଆଇଡ଼ିଆ, ନୂଆ ଆଇଡ଼ିଆରେ। ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଝିଅ ସେପଟେ ମୋତେ ମୁଲୁରୁ ମୁଲୁରୁ ଅନଉଛି। ଦେଖନ୍ତୁ, କିଛି ସଜ ହେଇନି, ବେଡ଼୍ ବି ଏପଟ ସେପଟ ପଡ଼ିଛି। ତ ଏପଟେ ଆଡ଼ଜଷ୍ଟ କରିକି ସବୁ ପକାପକି କରିବି ଆଉ ଦେଖାଉଛି ଆପଣମାନଙ୍କୁ। ଝିଅର ଏତେ ସାରା ଡ୍ରେସ୍ ସବୁ ନେବି ଆଉ କିଛି ଗୋଟେ ଭଲ ଆଇଡ଼ିଆରେ ନେଇକି କରିବି। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କିଛି ଗୋଟେ ଲେସ୍ ନେଇଛି ଆଉ ଏଇଟା ଗୋଟେ କ୍ଲଚ୍ ଟାଇପ୍ର ଗୋଟେ ନେଇଛି, ଲୁଗା ଶୁଖାନ୍ତି ଯେମିତି, ତ ସେଇ ଟାଇପ୍ର କିଛି କରିବି। ଆଉ ଝିଅ ଏଠି ଅଲରେଡ଼ି ଆସିଗଲାଣି ଆଉ ତା ଚୁଟି ଫୁଟି ସବୁ କାଢ଼ି ହେଇଯାଇଛି। ସୋନାଲି ତାକୁ ରେଡ଼ି କରିବ, ମୁଁ ଏବେ ଷ୍ଟାର୍ଟ କରିବି ଭିଡ଼ିଓ। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ଗୋଟେ ହ୍ୱାଇଟ୍ କପଡ଼ା ପାରି ଦେଇଛି ଆଉ ଫଟାଫଟ ଟିକେ ସଜ କରିଦେବା। ଦେଖନ୍ତୁ ଗାଇଜ୍, ମୁଁ ଏଇ ଟାଇପ୍ର ଗୋଟେ ଲେସ୍ଟାକୁ ନେଇଯାଇଛି ଆଉ ଏମିତି ସଜ କରିଦେଇଛି, କାରଣ ଟିକେ ଫୋନ୍ ଧରିବା ପାଇଁ କେହି ନାହାନ୍ତି, କାରଣ ଆଜି ସେ ସ୍କୁଲ ପଳେଇଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇ ଟାଇପ୍ର କରିନେବି। ଆଉ ମୋ ପାଖରେ କିଛି ହିଁ ଆଇଡ଼ିଆ ମିଳିଲାନି, ତ ବାସ୍ ଏଇଟା ଗୋଟେ ଆଇଡ଼ିଆ ଥିଲା। ଭାବିଲି କ୍ଲଥ୍ରେ ହିଁ କରିଦେବି ଆଜି। ଆଉ ଗୋଟେ ଚୁଟି କରିଦେଇକି ଡ୍ରେସ୍ଟା ପିନ୍ଧିଦେ। ତ ଫାଇନାଲି ଏମିତି ସଜାଡ଼ି ନେଲି। ତାପରେ ବାକି କ୍ଲଥ୍ ଗୁଡ଼ାକ ପୁରା ଭାଙ୍ଗିକି ରଖିନେବି। ଆଉ ଏଇଠି ମୁଁ ସାଇଜ୍ରେ ସବୁ ଡ୍ରେସ୍ ଗୁଡ଼ାକ ତାର ଭାଙ୍ଗି ନେବି। ଆଉ ସେପଟେ ମୁଁ ଲେଖିବି 9 ଲେଖିବି। ତ ଦେଖନ୍ତୁ କେମିତି କ'ଣ କରୁଛି। ତ ଏଇ ଟାଇପ୍ର ଭାଙ୍ଗି ନେଇଛି। ଆଉ କେମିତି ହେଇଛି ଆପଣମାନେ କହିବେ। ଆଉ ଝିଅ ଏଠି ରେଡ଼ି ହେଉଛି, ତାର ଚୁଟି ସୋନାଲି କରିଦେଉଛି। ଆଉ ଏଇଟା ବାକି 9 ଲେଖିବାର ଅଛି ବାକି। ତ ଚାଲନ୍ତୁ କରିବା। ମୁଁ ଏଇଠି ଏଇ କ୍ଲଥ୍ରେ ଲେଖିବି 9।
ତ ଫଟାଫଟ ଲେଖିନେବା। ଆଉ ଗୋଟେ ହାତରେ କରିବାଟା ସମ୍ଭବ ହେଉନି ମୋ ଦ୍ୱାରା। ତ ଯେତିକି ହେଉଛି ସେତିକି ଲେଖୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଟା ଛୋଟ ନାଇନ୍ଟା ଦେଖାଯାଉଛି। ତ ଦେଖିବା, ଆଉ ଟିକେ ବଡ଼ କରିବା, ନହେଲେ ନାଇନ୍ଟାକୁ ଟିକେ ବେଶୀ ଛୋଟ ହେଇଯାଉଛି। ତ ଦେଖନ୍ତୁ, ଏତିକି ସାରା ସଜାଡ଼ା ସଜାଡ଼ି କରିଛି। ଆଉ ଝିଅକୁ ଏଇନେ ସେ ରେଡ଼ି ହେଉଛି। ସେ ରେଡ଼ି ହେଲା ପରେ ନାଇନ୍ଟା ଟିକେ ମୁଁ ବଡ଼ କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଖାଲି ମୁଁ ନାଇନ୍ଟାକୁ ଟିକେ ବଡ଼ କଲି। ତ ଫଟୋରେ କେମିତି ଆସିବ ଜଣା ନାହିଁ। ତ କ୍ଲଥ୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ତ କ'ଣ କରିବି ଭାବୁଛି। ଝିଅ ରେଡ଼ି। କ୍ଲଥ୍ଟାକୁ କ'ଣ କରିବା, ଟିକେ ରୁହନ୍ତୁ। ଫାଇନାଲି ଲାଇନ୍ଟାକୁ ମୁଁ ଏମିତି ଲେଖିଛି। ତ ଦେଖନ୍ତୁ ତାର ଡ୍ରେସ୍ରେ। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ସଜେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ଯାହା ଆସିଲା ତାହା କରିଛି। ଆଉ ଝିଅ ଏବେ ରେଡ଼ି ହେଉଛି, ତାର ସରିଲାଣି, ଖାଲି ପ୍ୟାଣ୍ଟ ପିନ୍ଧିଲେ ଆସିବ ସେ ତାର ଫଟୋସୁଟ୍ ପାଖକୁ। ଏଇଟା ଟିକେ ତେଢ଼ା ମେଢ଼ା ହେଇଯାଇଛି। ହଜବେଣ୍ଡ ଥିଲେ ଟିକେ ବଢ଼ିଆ ସେ ସଜେଇ ସୁଜା ଦିଅନ୍ତି। ଆଉ ସେ ସ୍କୁଲ ପଳେଇଛନ୍ତି, ସେଥିପାଇଁ ଟିକେ ଆଉ ନାଇନ୍ଟାକୁ ତାକୁ ଏଇଠି ବସେଇ ଦେଇକି କୁକୁରଟା ଦେ ମାମା। କିଏ କିରେଟା ଆଇବ ଭାରି, ତାକୁ ଆଉ କଣଟେ ଗୋଟେ ଦେ। ତ ଫାଇନାଲି ଝିଅ ରହୁନି, ଖାଲି ଏପଟ ସେପଟ ହେଉଛି, କତରା କରିସାରିଲାଣି। ମାମା ଦେଖ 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 ଦେଖ, ଇଆଡ଼େ ଇଆଡ଼େ ଇଆଡ଼େ। ଏ ଡ୍ରେସଟା କ'ଣ ହେଇଛି? ଡ୍ରେସଟା କ'ଣ ହେଇଛି? ଦେଖନ୍ତୁ କେମିତି ଘାଣ୍ଟି ଦେଉଛି। ଏମିତି ଫଟୋ ସୁଟ୍ କରାଯାଏ, ଏମିତି କରାଯାଏ ନା, ଏମିତି କରାଯାଏ ଝିଅ, ଇଆଡ଼େ ଅନା, ଏମିତି କରାଯାଏ, ଏମିତି କରାଯାଏ। କିନ୍ତୁ ହସୁଛି ଆଗ ଇଆଡ଼େ। ଏମିତି ଫଟୋ ସୁଟ୍ କରାଯାଏ। ଇଆଡ଼େ ନା ବୁଢ଼ୀ ଫିଟେଇ ଦେଇକି ଯୋଉ ଖୋଳାରେ ରଖିଦେ। ଏଇଟା ଏମିତି ସବୁ ଫଟୋ ସୁଟ୍ କରାଯାଏ। ମ୍ୟାଡ଼ାମ୍ ଆମର ସବୁ ରାମ୍ପି ପୋଛିଦେଲେ। ଆଉ ଫଟୋ କ୍ଲିକ୍ କରିଛି, ଦେଖେଇବି ଆପଣମାନଙ୍କୁ। ଆଉ ସେ ତାର ତା ଯାହା ଘାଣ୍ଟିଲା ଘାଣ୍ଟିଲା। ଆଉ ଏଗୁଡ଼ାକୁ ମୋର ସଜାଡ଼ିବାକୁ ପଡ଼ିବ। ମ୍ୟାଡ଼ାମ୍ ଆମର ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ବସିଛନ୍ତି। ତ କ'ଣ କରିବା ଆଉ, ଯେତିକି ହେଇଛି ଭିଡ଼ିଓ ସେତିକି ଦେଇଦେବି। ଆଉ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ସେ ଟିକେ ବି ଅନଉନି। ଏଡ଼େ ଅନେଇଲୁ ଇଆଡ଼େ ମାମା। ହାଁ, ଆଉ ଆଇଲା ବାରି, ଆଇଲା ବାରି, ଆଇଲା ବାରି। ଆଉ ଆଉ ଏଇଟା ଭିଡ଼ିଓ କଲୁ। ଆଉ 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 ଆଉ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ତ ଝିଅର ଫଟୋ ସୁଟ୍ ଦେଖିଲେ କେମିତି ତାର ହରକତ ହେଲା, ସବୁ ରାମ୍ପି ପୋଛିକି ସବୁ ପକେଇଲା। ଆଉ କ'ଣ କରିବା, ଏବେ ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ, ଟାଟା, ବାଏ କରିଦେଲୁ ମାମା। ବାଏ ବାଏ ବାଏ। ଓଃ ଓଃ, ଏଇଟା ଆମର ଫଟୋ ସୁଟ୍ କରୁଛି ଗୋପାଳ ମାମା, ଫଟୋ ସୁଟ୍ କରୁଛି।